ମୋର ଭାରି ଜୋର ଭୋକ, ସେଥିପାଇଁ ଭାବିଲି କିଛି ଗୋଟେ ବନେଇବାକୁ ହେବ। ଭାବିଲି ରୁଟି ସାଙ୍ଗରେ କ'ଣ ଖାଇବା, ସେଇଟା ତ ଟିକେ ସନ୍ତୁଳା ବନେଇଦେବା। ପିଆଜ ତେଲ ପକାଇ ପିଆଜ ପକାଇଲି। ତାପରେ ସନ୍ତୁଳା ପାଇଁ କାଟି ରଖିଥିବା ପରିବା ବନ୍ଧାକୋବି, ଗାଜର ଆଉ ବୋଇତାଳୁ, ଆଳୁ ମିଶେଇକି ରଖିଥିଲି, ସେୟାକୁ ଧୋଇ ଧାଇକିରି ପକାଇଦେଲି। ପିଆଜରେ ଚିଲି ପାଉଡ଼ର, ବିଲାତି ପକାଇ ଲୁଣ ହଳଦୀ ଦେଇ ତାକୁ ମୁଁ ଭଲକି ଡାଙ୍ଗେଇ ନେଲି। ତାପରେ ପରିବା ପକାଇ ତାକୁ ଘାଣ୍ଟି ଦେଲି। କିଛି ସମୟ ଡଙ୍ଗା ଡୁଙ୍ଗି କଲା ପରେ ହେଇଗଲା ସନ୍ତୁଳା ତିଆରି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।
ତାହାକୁ ମୁଁ ବାଢ଼ି ବୁଢ଼ିକିରି ମୋ ପୁଅକୁ ଦେଲି। ପୁଅ ଖାଇ କହିଲା ଭଲ ହେଇଛି ବୋଲି। ଆପଣଙ୍କୁ ଭଲ ଲାଗିଲେ କମେଣ୍ଟରେ ଜଣାଇବେ।